ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। କେମିତି କଟିବ 2020 ମସିହା ଇଂରାଜୀ ନୂତନ ବର୍ଷ, କ'ଣ ରହିଛି ଆପଣଙ୍କ ରାଶି ପ୍ରତି ଗ୍ରହମାନଙ୍କର ପ୍ରଭାବ, କେମିତି କରିବେ ସରଳ ପ୍ରତିକାର, ସେ ବିଷୟରେ ଆସନ୍ତୁ ଜାଣିବା। ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ରବି, ବୁଧ, ଗୁରୁ, ଶନି, କେତୁ ତୃତୀୟ ଭାବରେ ରହୁଛନ୍ତି। ଚନ୍ଦ୍ର ପଞ୍ଚମରେ, ମଙ୍ଗଳ ଦ୍ୱିତୀୟରେ, ରାହୁ ନବମ ଭାବରେ ଅବସ୍ଥାନ କରିଛନ୍ତି, ଯାହାଫଳରେ ତୁଳା ରାଶିଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ଫଳର ପରିମାଣ ଅତ୍ୟନ୍ତ ଅଧିକ ହେବ। ଶତକଡ଼ା 70 ଭାଗ ଶୁଭ ଫଳ ଭୋଗ କରିବେ। ତେଣୁ ବର୍ଷ ଆରମ୍ଭରୁ ଯତ୍କିଞ୍ଚିତ ପ୍ରତିକାର କରି ଚାଲିବା ଆବଶ୍ୟକ। ପ୍ରତ୍ୟେକ ଦିନ ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ କୁକୁରଙ୍କୁ, ବୁଲା କୁକୁରଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ସମସ୍ତ ପ୍ରକାର ବ୍ୟବସାୟରେ ଉନ୍ନତି ଏବଂ ଲାଭବାନ ହେବେ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳ ହେବେ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ଲାଭବାନ ହେବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଅସୁବିଧା ପରିସ୍ଥିତିକୁ ସାମାନ୍ୟ ଚେଷ୍ଟାରେ ସଜାଡ଼ି ଦେଇ ସହକର୍ମୀମାନଙ୍କ ସହଯୋଗ, ଉପରିସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ଉନ୍ନତି ହେବ। ଦାମ୍ପତ୍ୟ ସୁଖରେ ଖୁସି ହେବେ। ଅଧିକ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥପ୍ରାପ୍ତିର ସୁଯୋଗ ଆସିବ। ଘରୋଇ କର୍ମଚାରୀମାନେ ଗୁପ୍ତ ଶତ୍ରୁଙ୍କ ଚକ୍ରାନ୍ତରେ ପଡ଼ିଲେ ମଧ୍ୟ ନିଜର ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି କରିପାରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଶରୀର ସୁସ୍ଥ ରହିବ। ପୂର୍ବରୁ ଥିବା ପାରିବାରିକ ସମସ୍ୟା ସମାଧାନ ହେଇ ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେବ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବା ସହ ମାନସିକ ଶାନ୍ତି ଅନୁଭବ କରିବେ। ଉତ୍ସାହ, ଉଦ୍ଦୀପନା, ସ୍ଫୂର୍ତ୍ତି ବୃଦ୍ଧି ପାଇବ। ପାରିବାରିକ କ୍ଷେତ୍ରରେ ସନ୍ତାନ ସନ୍ତତିଙ୍କ କାରଣରୁ କଥା କଟାକଟି ଭଳି ସାମୟିକ କନ୍ଦଳ ଘଟିପାରେ, ତା କିନ୍ତୁ ସାମାନ୍ୟ ଏବଂ ସହଜରେ ବୁଝାମଣା ଦିଗକୁ ଆଗେଇବ। ସ୍ନେହ ସୌହାର୍ଦ୍ଦ୍ୟ ବୃଦ୍ଧି ହେବ। ଧର୍ମାନୁଷ୍ଠାନ ସମ୍ପୃକ୍ତି ଘଟିପାରେ। ଆୟ ଦିଗଟି ଉତ୍ତମ ଥିଲେ ମଧ୍ୟ ବ୍ୟୟ ମଧ୍ୟ ବଢ଼ି ଯାଇପାରେ। ଅଯଥା ବ୍ୟୟକୁ ରୋକିଲେ ଦୈବୀ କୃପା ମିଳିବ ଏବଂ ବୈଷୟିକ ଉନ୍ନତି ମଧ୍ୟ ହେବ। ବ୍ୟବସାୟୀମାନଙ୍କ ପାଇଁ କାରବାର କ୍ଷେତ୍ରରେ ଅବନତି ଘଟିବ ନାହିଁ। ସଂସ୍ଥା ମଧ୍ୟରେ ବିରୋଧୀ ତତ୍ତ୍ୱ ସକ୍ରିୟ ହେଲେ ମଧ୍ୟ ଗତାନୁଗତିକ ଭାବେ ଅତିବାହିତ କରିବେ। ଉପରିସ୍ଥ କିଛି ସହକର୍ମୀ ଭୁଲ ବୁଝିବା ଫଳରେ ମତାନ୍ତର ସୃଷ୍ଟି ହୋଇପାରେ, କିନ୍ତୁ ସତ୍ୟର ଜୟ ହେବା ସହ ଭୁଲ ଠିକ୍ ଜାଣିହେବ ଖୁବ୍ ଶୀଘ୍ର। କୋର୍ଟ କଚେରୀ ମାମଲାରେ ସ୍ୱାଭିମାନ ରକ୍ଷା ପାଇଁ ସଂଘର୍ଷରତ ହେବେ। କୃଷିଜୀବୀମାନେ ଅଭାବ ଅସୁବିଧାକୁ ଖାତିର ନକରି ଉନ୍ନତି ଦିଗକୁ ଦୃଷ୍ଟି ଦେବେ। ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ। କର୍ତ୍ତବ୍ୟ କର୍ମ ଦିଗଟି ସ୍ୱଚ୍ଛନ୍ଦ ହେବା ସହ ଅନ୍ୟ ଦିଗରୁ ଶାନ୍ତି ମିଳିବ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ କେତେକ ଦିଗରୁ ଅନୁକୂଳ ହେବା ସତ୍ତ୍ୱେ ମୋଟାମୋଟି ସୁଫଳ ପାଇବେ। ପରିଶ୍ରମର ମୂଲ୍ୟ ମିଳିବା ହେତୁ ଉଚ୍ଚାକାଂକ୍ଷା ଜାଗ୍ରତ ହେବ। ଅଧ୍ୟୟନ ପ୍ରତି ଉତ୍ସର୍ଗୀକୃତ ହେବେ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ। ବନ୍ଧୁମିତ୍ରମାନେ ସହଯୋଗ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ ଗୃହ ସୁଖ ଓ ଯାନବାହନ ସୁଖ ମଧ୍ୟ ମିଳିବ। ଉତ୍ସାହ ଉଲ୍ଲାସରେ ସମୟ ଅତିବାହିତ କରିବେ। ଦର୍ଶକ ବନ୍ଧୁ, 2020 ମସିହା ନୂତନ ବର୍ଷଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।